କୋରାପୁଟ ସାଂସଦଙ୍କୁ ପ୍ରେସ କ୍ଲବ ପକ୍ଷରୁ ରେଳ ସମ୍ପ୍ରସାରଣ ନେଇ ସ୍ମାରକପତ୍ର ପ୍ରଦାନ। ନନ୍ଦପୁର କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ନନ୍ଦପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ନେଇ ନନ୍ଦପୁର ଗସ୍ତରେ ଆସିଥିବା ବେଳେ ଏହି ପରିପ୍ରେକ୍ଷୀ ନନ୍ଦପୁର ପ୍ରେସ କ୍ଲବର ସଦସ୍ୟ ସଭାପତି ତ୍ରିନାଥ ଖରା, ସମ୍ପାଦକ ରମେଶ କୁମାର ଅଧିକାରୀ, ଉପସଭାପତି ବିମଳ ରାଓ ସ୍ମିତ, କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ପାଢ଼ୀ, ଶ୍ରୀରାମ ଖରା, ହିରଣ୍ୟ ବିଷୋୟୀ, ସାମୁଏଲ ଖେମୁଣ୍ଡୁ, ଶଙ୍କର ପାଙ୍ଗି ପ୍ରମୁଖ ସାଂସଦଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ କରି ଏକ ସ୍ମାରକ ଚିହ୍ନ ଉପହାର ଦେବା ସହ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଅବା ଇଣ୍ଟରସିଟି ଏକ୍ସପ୍ରେସ ରେଳକୁ ଭାୟା ଆରକୁ ଭେଜା ଓ ବାଳିପା ଦେଇ କୋରାପୁଟ ଜୟପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ଦାବିରେ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ସୂଚିତ ଯେ ଆନ୍ଧ୍ର ସୀମାନ୍ତ ଏହି ଅଞ୍ଚଳରେ ଲୋକମାନଙ୍କ ପାଇଁ ରାଜଧାନୀ ଓ ମୁଖ୍ୟ ସହରମାନଙ୍କ ସହ ସରଳ ଗମନାଗମନ ସୁବିଧା ଅତ୍ୟାବଶ୍ୟକ। ଏହି ବିଷୟକୁ ଗୁରୁତ୍ୱ ଦେଇ ସାଂସଦ ମହୋଦୟ ଲୋକସଭାରେ ଦୃଢ଼ ସ୍ୱରରେ ଦାବି ଉପସ୍ଥାପନ କରି ଦୀର୍ଘ ଦିନର ସ୍ୱପ୍ନ ପୂରଣରେ ସହାୟକ ହେବ ବୋଲି ଆଶା ବ୍ୟକ୍ତ କରାଯାଇଥିଲା। ଉଲ୍ଲେଖନୀୟ ଯେ ଏହି ଅଞ୍ଚଳ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ଗମନାଗମନ କ୍ଷେତ୍ରରେ ସବୁଠାରୁ ଉପେକ୍ଷିତ। ରାଜଧାନୀ ଅଭିମୁଖେ କୌଣସି ସରଳ ଯାତାୟାତ ସୁବିଧା ନଥିବାରୁ ସାଧାରଣ ଜନତା ଦୈନନ୍ଦିନ ଜୀବନରେ ଗୁରୁତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଉଲାକା ଏହି ବିଷୟରେ ପୂର୍ବରୁ ଉପସ୍ଥାପନ କରାଯାଇଥିଲେ ମଧ୍ୟ ବାରମ୍ବାର ଅନ୍ତିମ ଚରଣ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖାଯିବ ବୋଲି ଆଶ୍ୱାସନା ଦେଇଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।